ଜେଲ୍ରେ କ'ଣ ଚାଲେ, କେମିତି ରୁହନ୍ତି ଅନ୍ତେବାସୀ, ଜେଲ୍ରେ କିଭଳି ହୁଏ ନିଶା କାରବାର, ଏନେଇ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଜେଲ୍ ଫେରନ୍ତା ଅନ୍ତେବାସୀ। ଜଗତସିଂହପୁର ସମାଗୋଳ ଜେଲ୍ରେ 45 ଦିନ କାଟିବା ପରେ ଜେଲ୍ ଭିତର ସତ କାହାଣୀ ସାମ୍ନାକୁ ଆଣିଛନ୍ତି।
ଜେଲ୍ ଭିତରେ ନିଶାଦ୍ରବ୍ୟ କାରବାର କେମିତି ହୁଏ, କେମିତି ନିଶାଦ୍ରବ୍ୟ ଜେଲ୍ ଭିତରକୁ ଯାଏ, ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବାକୁ ଜେଲ୍ ଫେରନ୍ତା କଏଦୀ ଆମ ସହିତ ଅଛନ୍ତି ଅଚ୍ୟୁତ ମହାନ୍ତି। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅଚ୍ୟୁତ ବାବୁ, ଯଦି କହିବା ଆପଣ କ'ଣ କରିଥିଲେ, ସେଥିପାଇଁ ଜେଲ୍ ଯାଇଥିଲେ ଏବଂ କେଉଁ ଜେଲ୍ରେ ରହିଥିଲେ?
ମୁଁ ଗତ ଏପ୍ରିଲ 18 ତାରିଖ ଦିନ ଦିନ 12ଟା 46 ସମୟରେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ନିମନ୍ତେ ଯାଇଥିଲି। ମୁଁ ସେଠି ପାଖାପାଖି ଦେଢ଼ ଘଣ୍ଟା ରହିଲି। ଅଭୟଚାନ୍ଦପୁର ଥାନାର ଆଶୁତୋଷ ହୋତା ଏସ୍ଆଇ, ତାଙ୍କ ସହିତ କିଛି ଫୋର୍ସ ହଠାତ୍ ଯାଇ ପହଞ୍ଚି କହିଲେ, ତୁମକୁ କିଏ ମାରଧର କରୁଛନ୍ତି, ଆମକୁ ଆଇଆଇସି ପଠେଇଛନ୍ତି, ତୁମେ ଆସ ରିପୋର୍ଟ କର। ମୁଁ କହିଲି ମୋତେ କୌଣସି କିଏ ମାରିନାହାନ୍ତି, ମୋ ଗାଡ଼ି ଅଟକାଉଥିଲେ। ମୁଁ ସେଥିରୁ ଥାଇକି ମୁଁ ସମସ୍ତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ମୋ ପାଖରେ ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର PS member, sarpanch ସମେତ ଉପସ୍ଥିତ ଥିଲେ। ସେ ଗ୍ରାମର 100ରୁ ଉର୍ଦ୍ଧ୍ୱ ଲୋକ ମୋ ପାଖରେ ଥିଲେ। କିନ୍ତୁ ମୋତେ ଥାନାକୁ ଆଣିକି ଶାରୀରିକ ମାନସିକ ଯନ୍ତ୍ରଣା ଦେଲା ଭଳି ପାଣିରେ ଥିନର ପିଆଇ ମୋତେ ମେଡ଼ିକାଲକୁ ଆଣିକି କଟକ ରେଫର ସତ୍ତ୍ୱେ କଟକ ନ ନେଇ ମୋତେ କୋର୍ଟ ଚାଲାଣ କଲେ। ଯାହାକି ମୁଁ ଜେଲ୍ ଭିତରେ ଯେତିକି ଯେଉଁ 45 ଦିନ ରହିଲି, ସେ 45 ଦିନ ମୋ ଦେହ ଯେଉଁ ଖରାପ ହେଲା, ଏମିତିକି ଝାଡ଼ା ବାନ୍ତି ହେଲି, ମେଡ଼ିସିନ ମଧ୍ୟ ଦେଲେ ନାହିଁ। ଯେଉଁ କଷ୍ଟରେ ମୁଁ ତା ଭିତରେ ଅଛି, ମୁଁ ନୂତନ ଜୀବନ ପାଇଲା ଭଳିକି ଆସିଛି। ନିଶା ସେଠି ସବୁ ନିଶା ମିଳିବ, କେଉଁ ନିଶା ନ କହିଲେ ଗଞ୍ଜେଇ ସେଠି ହେଉଛି ଗୋଟେ କମନ୍ ଜିନିଷ। ଗଞ୍ଜେଇ ସେଠି ଗେଟ୍ ବାଟେ ଗଞ୍ଜେଇ ଯାଉଛି, ପାଣି ବୋଟଲରେ ମଦ ଯାଉଛି ଏବଂ ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ଅଛି। ଯେଉଁମାନେ ହାର୍ଡ଼କୋର୍ କ୍ରିମିନାଲ୍ ଅଛନ୍ତି ତାଙ୍କ ପାଖରେ ମୋବାଇଲ ରହୁଛି, ସେ ମୋବାଇଲରେ କ୍ରାଇମ୍ ରେଜିଷ୍ଟର କରୁଛନ୍ତି ତା ଭିତରେ। ଏ ଜିନିଷ ମଧ୍ୟ ମୋ ଆଖିରେ ଦେଖିଛି। ମୋ ସାଙ୍ଗରେ ଯିଏ ସେଲ୍ରେ ରହୁଥିଲେ ସେ ବ୍ରାଉନ୍ ସୁଗାର କେସ୍ରେ ଅଭୟଚାନ୍ଦପୁର ଥାନାରୁ ଫରୱାର୍ଡ଼ ହେଇଥିଲେ। ତାଙ୍କୁ ସେଇ ଥାନାର ଜଣେ ଏସ୍ଆଇ, ସେ କୌଣସି କେଉଁ ଜିନିଷରେ ବୋଧେ ସାକ୍ଷୀ ଅଛନ୍ତି, ଯେମିତି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଉପରେ, ତାଙ୍କୁ ନେଇକି ପାଣି ବୋଟଲରେ ମଦ ଦେବା, ଗୋଲ୍ଡ ଫ୍ଲେକ୍ ଦେବା, ବିଭିନ୍ନ ଭେରାଇଟିର ଖାଦ୍ୟ। ଆପଣ ଯଦି ଇଏ କରୁଛନ୍ତି, ଯଦି ପ୍ରଶାସନକୁ ମୁଁ ଇଏ ମାନେ ଚ୍ୟାଲେଞ୍ଜ କରୁନି, 31 ତାରିଖର ସନ୍ଧ୍ୟା 5ଟା 30ରେ ଜେଲରର ମୋବାଇଲ ଯାଞ୍ଚ କରନ୍ତୁ, ସେ କାହାକୁ ଫୋନ୍ କରି ଚିକେନ୍ ମଟନ୍ ବିରିୟାନୀ ମଗେଇଥିଲେ। କଏଦୀଙ୍କ ସମ୍ପର୍କୀୟମାନେ ଗଞ୍ଜେଇ ଆଣନ୍ତି, ଯେଉଁ କର୍ମଚାରୀ ଗେଟ୍ରେ ଡ୍ୟୁଟି କରନ୍ତି ସେ କର୍ମଚାରୀ ପଇସା ନେଲେ ଗଞ୍ଜେଇଟା ଭିତରକୁ ଆଲାଉ କରନ୍ତି, ଆଉ ତା ଦେହରେ ତାଙ୍କର ମଧ୍ୟ ଭାଗ ଅଛି। ମୁଁ ଏମିତି କଥାରେ କଥାରେ ଜେଲରଙ୍କୁ ଦୁଇ ଚାରି ଥର କହିଛି, ଆଜ୍ଞା ଗଞ୍ଜେଇ ଆସୁଛି, ଏଗୁଡ଼ା ସନ୍ଧ୍ୟାବେଳେ ଟାଣୁଛନ୍ତି, ଆପଣ ଯଦି ରାତିରେ ଆସୁଛନ୍ତି ଟିକେ ଲୁଚି ଛପି ଦେଖନ୍ତୁ। ସେ କିନ୍ତୁ ମାନେ ଯେଉଁଭଳି ଆସିବେ ସେମିତି ତାଙ୍କୁ ସତର୍କ କରିଦେବେ। ଏମିତି ମୁଁ କମ୍ପ୍ଲେନ୍ ଥରେ କଲି, ମୋବାଇଲ ବାହାରିଲା, ଏଇମାନେ ଚଲାଉଥିଲେ, ସେ ମାନେ ମୋ ନାଁରେ କହିଲେ ଯେ ଇଏ ମୋବାଇଲ ଆଣିଛି, ମୋବାଇଲ ମଧ୍ୟ ପୁଲିସ ସିଜ୍ କରିଛି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଅଚ୍ୟୁତ ମହାନ୍ତି। ସେ ଯେଉଁଭଳି ଭାବରେ ସମାଗୋଳ ଜେଲରେ 45 ଦିନ ଅତିବାହିତ କରିଥିଲେ ଏବଂ ସେଠାକାର ଯାହା ବି ଘଟଣା ରହିଥିଲା, ଘଟଣାକୁ ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ। ଏବଂ ସେଠାରେ ଗୋଟିଏ କଥା କି ଯେଉଁଭଳି ଭାବରେ ନିଶାଦ୍ରବ୍ୟ କାରବାର ସେଠାରେ ବହୁଳ ମାତ୍ରାରେ ଚାଲିଛି ଏବଂ ଆଉ ଗୋଟେ କଥା ରହିବ କି ଯେଉଁମାନେ ହାର୍ଡ଼କୋର୍ କଏଦୀ ରହିଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଛି। ଉଭୟ ପୋଲିସଙ୍କ କଥା କୁହନ୍ତୁ ବା ଜେଲର କାରାଗାର ରଖି ଯେଉଁମାନେ ଅଛନ୍ତି ୱାର୍ଡ଼ର ମାନେ କଥା କୁହନ୍ତୁ, ସେମାନେ ହାର୍ଡ଼କୋର୍ କଏଦୀଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।